Hello friends, this is Snehasish, welcome back to my channel. ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଆସିବ କି କୁହ। ରଚନା କରିଛନ୍ତି ମୋର ବନ୍ଧୁ ସୁଧାରଞ୍ଜନ ପୃଷ୍ଟି, ଭଦ୍ରକରୁ, ଯିଏକି ଗଣିତ ବିଭାଗର ଛାତ୍ର ହେଲେ ମଧ୍ୟ ସାହିତ୍ୟ ପ୍ରତି ରୁଚି ରଖନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା, ଶୀର୍ଷକ ଆସିବ କି କୁହ। ଆସିବ କି କୁହ ଭିଜା ସକାଳର ଅଳସପଣକୁ ଛାଡ଼ି, ଆସିବ କି କୁହ ଭିଜା ସକାଳର ଅଳସପଣକୁ ଛାଡ଼ି, ନିଦ୍ରାର ସେଇ କାଉଁରୀ ପରଶେ ଧରିବ କି ମୋତେ ଭିଡ଼ି? ଆସିବ କି କୁହ, ଆସିବ କି କୁହ ମଧ୍ୟାହ୍ନର ସେଇ ରବିଙ୍କ କଠୋର ଆଭାରେ ଦେଇପାରିବ କି ସୁଶୀତଳ ସ୍ପର୍ଶ ସେହି ବିଧୁରିତ ବେଳାରେ? ଆସିବ କି କୁହ ସନ୍ଧ୍ୟା ନଇଁଲେ, ଆସିବ କି କୁହ ସନ୍ଧ୍ୟା ନଇଁଲେ ବିଲ କାଶ ତଣ୍ଡି ପାଶେ, ଅଳପ ପାଣିରେ ଆଙ୍ଗୁଠି ବୁଡ଼ାଇ ବସିବ କି ମୋର ପାଶେ? ପୁଣି ଆସିବ କି, ପୁଣି ଆସିବ କି କୁହ ନିଶା ଗରଜିଲେ ଚନ୍ଦ୍ରମା ଫୁଟିଲେ ନଭେ, ପୁଣି ଆସିବ କି କୁହ ନିଶା ଗରଜିଲେ ଚନ୍ଦ୍ରମା ଫୁଟିଲେ ନଭେ, ସ୍ୱାଗତ କରିବି ତୁମକୁ ମନିଡ଼େ ସେହି ପ୍ରତୀକ୍ଷିତ ବେଳେ, ସେହି ପ୍ରତୀକ୍ଷିତ ବେଳେ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।